ଏବେ ସବୁଠି ଯାତ୍ରାର କଳି, ଏବେ ସବୁଠି ପିୟୁଷ, କାହ୍ନା ଆଉ ଟାହିଆ ଉପରେ ନଜର। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ପିୟୁଷ, ଯାହାକୁ ଏ ବର୍ଷ ବାରଣ କରାଯାଇଛି, ଆପଣଙ୍କର ପ୍ରିୟ କାହ୍ନା, ଯିଏ କୁଆଡ଼େ ଆହୁରି 2 ଲକ୍ଷ ଟଙ୍କା ଫେରାଇବେ, ଆପଣଙ୍କର ପ୍ରିୟ ଟାହିଆ, ଯାହାକୁ ଆପଣ ରଙ୍ଗ ବଜାରରେ ରଙ୍ଗ ନାୟିକା ରୂପରେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏବେ ତ ସବୁଠି ଚର୍ଚ୍ଚା ଯେ ପିୟୁଷ, କାହ୍ନା ଆଉ ଟାହିଆ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଗୋଟିଏ ନଜର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଏମାନେ ସମସ୍ତେ ଖଳନାୟକ। ପିୟୁଷ ଖଳନାୟକ, କାହ୍ନା ଖଳନାୟକ, ଟାହିଆ ଖଳନାୟକ। ଦର୍ଶକ ବନ୍ଧୁ, ଏବେ ଖାଲି ଖଳନାୟକଙ୍କୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ହିରୋ ସବୁ ଗଲେ ଫସର ଫାଟି। ଏଠି ଏବେ ସାନ ଆସିଛନ୍ତି ବେସର ବାଟି। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ କାହିଁକି ନା ବିନୋଦ, ଗୌରା ଆଉ ସୁବାସ ଏମାନେ ଥାଉ ଥାଉ ଏବେ କେବଳ ପିୟୁଷ, କାହ୍ନା, ଟାହିଆଙ୍କର ଚର୍ଚ୍ଚା ହେଉଛି। ବିନୋଦ ତ ଆର ବର୍ଷ ରେଷ୍ଟ ନେଇଥିଲେ, ବିଶ୍ରାମ ନେଇଥିଲେ, କିନ୍ତୁ ଏତେ ଚର୍ଚ୍ଚା ହେଇନଥିଲା। ଏଇ ଯେମିତି ପିୟୁଷଙ୍କୁ ନେଇ ଚର୍ଚ୍ଚା ହେଉଛି, ଏଇ ଯେମିତି କାହ୍ନାକୁ ନେଇ ଚର୍ଚ୍ଚା ହେଉଛି, ଏଇ ଯେମିତି ଟାହିଆକୁ ନେଇ ଚର୍ଚ୍ଚା ହେଉଛି। ବିନୋଦ ଗୋଟିଏ ବର୍ଷ ପରେ ରିଟର୍ଣ୍ଣ କରୁଛନ୍ତି। ହଁ, ଅଭିନେତା ବିନୋଦ ଏଥର ଗୋଟିଏ ବର୍ଷ ପରେ ପୁଣି ଅଭିନୟ ଜାରି ରଖିବେ। ବେବିନା ବି ତାଙ୍କ ସହିତ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଟିକେ ପୂର୍ବକୁ ନେବୁ, ଯେତେବେଳେ ସେହି ଖଳନାୟକମାନଙ୍କର ରାଜ ଥିଲା, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ। ଦର୍ଶକ ବନ୍ଧୁ, ଏମିତି ବି ଗୋଟିଏ ସମୟରେ ଚର୍ଚ୍ଚା ହେଉଥିଲା ଯେ ଦୈତାରୀ ପଣ୍ଡାକୁ ଦେଖିବା ପାଇଁ ଯିବା, ସଞ୍ଜୟ ଭୋଳକୁ ଦେଖିବା ପାଇଁ ଯିବା, ଭିକୁ ସେଠକୁ ଦେଖିବା ପାଇଁ ଯିବା। କିନ୍ତୁ ତାପରେ ଲୋକେ କହୁଥିଲେ ଆମେ ବିନୋଦ ବେବିନାକୁ ଦେଖିବା ପାଇଁ ଯିବା, ଆମେ କାବେରୀ ଗୌରାକୁ ଦେଖିବା ପାଇଁ ଯିବା, ଆମେ ମାମା ସୁବାସକୁ ଦେଖିବା ପାଇଁ ଯିବା। କିନ୍ତୁ ଏବେ ସମୟ ବଦଳିଛି, ପୁଣି ଥରେ ଟ୍ରେଣ୍ଡ ବଦଳିଛି, ପୁଣି ଥରେ ଖଳନାୟକଙ୍କ ନାଁ ସହିତ ମୁହଁ ସାମ୍ନାକୁ ପଳେଇ ଆସୁଛି। ପିୟୁଷ, କାହ୍ନା ଆଉ ଟାହିଆଙ୍କ ଚେହେରା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏମିତି ତ ଲୋକେ ଚର୍ଚ୍ଚା କରୁଛନ୍ତି, ଯୁଆଡ଼େ ପିୟୁଷ ସିଆଡ଼େ ଦର୍ଶକ, ଯୁଆଡ଼େ କାହ୍ନା ସିଆଡ଼େ ଦର୍ଶକ, ଯୁଆଡ଼େ ଟାହିଆ ସିଆଡ଼େ ଦର୍ଶକ। ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.